ସରକାରଙ୍କ ରାତି ଅଧିଆ ମଦ ଟ୍ୟାକ୍ସ କମାଇବାକୁ ନେଇ ମଦ ମାଲିକ ସଂଘର ଅସନ୍ତୋଷ। ନୂଆ ରେଟ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏମ୍ଆର୍ପି ଅନୁସାରେ ମଦ ବିକିବେ ବୋଲି କହିଛନ୍ତି ମଦ ମାଲିକ ସଂଘ। 50% କୋଭିଡ ଟ୍ୟାକ୍ସରେ ମାଲ ଉଠାଇ ସାରିଛନ୍ତି। ପୁରୁଣା ଷ୍ଟକ୍ ବହୁତ ଗଚ୍ଛିତ ହୋଇ ଦୋକାନରେ ରହିଛି ଏବଂ 35% କ୍ଷତିରେ ମଦ କେମିତି ବିକିବେ ବୋଲି ପ୍ରଶ୍ନ କରିଛନ୍ତି। ଦୋକାନଗୁଡ଼ିକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି। ଗ୍ରାହକ ନୂଆ ରେଟ୍ରେ ମଦ ମାଗୁଛନ୍ତି। ସ୍ଥିତି ଖରାପ ହେଲେ ବାଧ୍ୟ ହୋଇ ଦୋକାନ ବନ୍ଦ କରିବୁ ବୋଲି କହିଛନ୍ତି ମଦ ମାଲିକ ସଂଘ।
ସରକାରଙ୍କର ନୀତି ଏବଂ ସରକାରଙ୍କର ଗତି, ତା ସହିତ ଆମେ ଖାପ ଖୁଆଇ ପାରୁନୁ। ଆମକୁ କହିଲେ 50%, ଆମେ ଓଏସ୍ବିସିରୁ ମାଲ ଉଠେଇଦେଲୁ, ଏମ୍ଆର୍ପିରେ ନେଇ ଆସିଲୁ। ବର୍ତ୍ତମାନ ଆଜି ସକାଳୁ କଷ୍ଟମର କହୁଛନ୍ତି ଯେ ତୁମେ 15% ନିଅ, ଅଧିକା ରେଟ୍ରେ କିଣିମୁ, କମ୍ ରେଟ୍ରେ ବିକିବୁ। ଏ ତ ବଡ଼ ଦ୍ୱନ୍ଦ୍ୱ। ଆମେ କେମିତି, ଆପଣ ତ ପ୍ରଫିଟ୍ ଆମକୁ ଦେଉଛନ୍ତି 5%, 35% ଆମେ କାଟିକିରି କେମିତି କଷ୍ଟମରକୁ ଦେବୁ, କେଉଁ ହିସାବରେ ସରକାର ଜାଣିଥିବେ।
ଆମେ ତ ଦ୍ୱନ୍ଦ୍ୱ ଭିତରେ ଅଛୁ, କ'ଣ କରିବୁ ନିଜେ ବି ଭାବିପାରୁନୁ କ'ଣ କରିବୁ। କିନ୍ତୁ ସରକାର ଆମକୁ ଦେଖନ୍ତୁ କେତେ ପ୍ରକାର ନୀତି ସରକାର କରୁଛନ୍ତି। ଗୋଟେ ଜବରଦସ୍ତି ଆମକୁ ନୋଟିସ୍ କରିଛନ୍ତି ଏମ୍ଆର୍ପିରେ ବିକିବ, ଆମେ ଏମ୍ଆର୍ପିରେ ବିକିଲୁ। ବର୍ତ୍ତମାନ ଏମ୍ଆର୍ପିକୁ ଚେଞ୍ଜ କରି ପୁଣି 15% ପଳାଇ ଆଇଲେ, କିନ୍ତୁ ଏମ୍ଆର୍ପି ଅଛି 50%। ଆମେ କେଉଁଥିରେ ବିକିବୁ ଆପଣମାନେ କୁହନ୍ତୁ, ସରକାର ଆମକୁ ବୁଝାନ୍ତୁ କେଉଁ ରେଟ୍ରେ ବିକିବୁ। ସରକାର ତ ନୋଟିସ୍ କରିଛନ୍ତି ଏମ୍ଆର୍ପିରେ ବିକିବା ପାଇଁ, ଆମେ ଏମ୍ଆର୍ପିରେ ବିକୁଛୁ।
ତେବେ ମଦ ମାଲିକ ସଂଘର ଯେଉଁ ଅସନ୍ତୋଷ ଦେଖାଦେଇଛି, ନୂଆ ରେଟ୍କୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଦେଖାଦେଇଛି, ଆଉ ଯାହାକୁ ନେଇକି ମଦ ମାଲିକ ସଂଘ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ସରକାରଙ୍କ ରାତି ଅଧିଆ ମଦ ଟ୍ୟାକ୍ସ କମାଇବାକୁ ନେଇ ମଦ ମାଲିକ ସଂଘ ଏହି ଅସନ୍ତୋଷ ଜାହିର କରିଛନ୍ତି। ତେବେ ନୂଆ ରେଟ୍କୁ ନେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି।